ନମସ୍କାର, ସୁପ୍ରଭାତ। ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ସମ୍ପୂର୍ଣ୍ଣ ଖବର ଦେଖିବା। ଆଟଲାଣ୍ଟିକ ମହାସାଗରରେ ଏବେ ଉତ୍ତେଜନା ବଢ଼ିଛି। ଏବେ ମୁହାଁମୁହିଁ ସ୍ଥିତିରେ ଆମେରିକା ଆଉ ରଷିଆ। ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଆଉ ରଷିଆ ଏବେ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ରୁଷିଆର ତୈଳ ଟ୍ୟାଙ୍କର ମାରିନେରାକୁ ଆମେରିକା ଜବତ କରିବା ପରେ ଏବେ ତିକ୍ତତା ବଢ଼ିଛି। ଯେକୌଣସି ସମୟରେ କିଛି ବି ଅଘଟଣ ଘଟିବାର ସମ୍ଭାବନା ରହିଛି। ଆଇଲ୍ୟାଣ୍ଡ ନିକଟରେ ତୈଳ ଟ୍ୟାଙ୍କରକୁ ଜବତ କରିଛି ଆମେରିକାର କୋଷ୍ଟଗାର୍ଡ। ଭେନେଜୁଏଲାରୁ ଅଶୋଧିତ ତୈଳ ନେଇଯାଉଥିଲା ରୁଷିଆର ଏହି ତୈଳ ଟ୍ୟାଙ୍କର। ଆଉ ତୈଳ ଟ୍ୟାଙ୍କରକୁ ଜବତ କରିବା ପରେ ଆମେରିକା ଓ ରୁଷିଆ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି। ଦୁଇ ଦେଶ ମଧ୍ୟରେ ଥିବା ତିକ୍ତତା ଏବେ ଆହୁରି ବଢ଼ିବା ନେଇ ଆଶଙ୍କା ଦେଖାଦେଇଛି। ଆମେରିକାର ଏଭଳି ପଦକ୍ଷେପକୁ ନେଇ ଖପ୍ପା ହୋଇଛି ରୁଷିଆ। ଏହା ସମୁଦ୍ର ଭିତରେ ଆମେରିକାର ଡକାୟତି ଭଳି କାର୍ଯ୍ୟ ବୋଲି ରୁଷିଆର ବୈଦେଶିକ ମନ୍ତ୍ରାଳୟ କହିଛି। ଯେଉଁ ଅଞ୍ଚଳରେ ଆମେରିକା ତୈଳ ଟ୍ୟାଙ୍କରକୁ ଜବତ କରିଛି, ସେହି ଅଞ୍ଚଳରେ ନୌସେନାର ଯୁଦ୍ଧଜାହାଜ ମୁତୟନ ରଖିଛି ରୁଷିଆ। ଆମେରିକା ୟୁରୋରିଆନ କମାଣ୍ଡ କହିଛି ଯେ କି ଆମେରିକା ସେନା ଓ କୋଷ୍ଟଗାର୍ଡର ମିଳିତ ଅପରେସନରେ ରୁଷିଆର ତୈଳ ଟ୍ୟାଙ୍କରକୁ ଜବତ କରାଯାଇଛି। ଫେଡେରାଲ କୋର୍ଟଙ୍କ ୱାରେଣ୍ଟ ବଳରେ ତୈଳ ଟ୍ୟାଙ୍କରକୁ ଜବତ କରାଯାଇଛି। ଆମେରିକା ଏହି ତୈଳ ଟ୍ୟାଙ୍କରକୁ ଏଭଳି ସମୟରେ ଜବତ କରିଛି ଯେତେବେଳେ କି ଆଟଲାଣ୍ଟିକ ମହାସାଗର ଆଇଲ୍ୟାଣ୍ଡ ନିକଟରେ ରୁଷିଆ ନୌସେନାର ଏକ ବୁଡ଼ା ଜାହାଜ ଏବଂ ଅନେକ ଯୁଦ୍ଧ ଜାହାଜ ମୁତୟନ ରହିଥିଲା। ଏହି ତୈଳ ଟ୍ୟାଙ୍କରକୁ ଜବତ କରିବା ପାଇଁ ଆମେରିକା 2 ସପ୍ତାହରୁ ଅଧିକ ଦିନ ହେଲା ଚେଷ୍ଟା ଚଳାଇଥିଲା। ହେଲେ ଏହି ତୈଳ ଟ୍ୟାଙ୍କର ନାଁ ବଦଳାଇବା ସହିତ ପତାକା ବଦଳାଇ ଆମେରିକା କୋଷ୍ଟଗାର୍ଡକୁ ଚକମା ଦେଇ ଆସୁଥିଲା। ମାରିନେରା, ଯାହା ବେଲା 1 ଟ୍ୟାଙ୍କର ନାଁରେ ଜଣାଶୁଣା, ତେବେ ଏହି ଟ୍ୟାଙ୍କରକୁ ବା ଏହି ଜାହାଜକୁ ବର୍ତ୍ତମାନ ଜବତ କରିଛି ଆମେରିକାର ସେନା। ଆମେରିକାର କବ୍ଜାରେ ରୁଷିଆର ତୈଳ ଟ୍ୟାଙ୍କର ଏବଂ ରୁଷିଆର ଇଏ ତୈଳ ଟ୍ୟାଙ୍କରକୁ ମାରିନେରାକୁ ଆମେରିକା ଜବତ କରିବା ପରେ ଏବେ ଆମେରିକା ଓ ରୁଷିଆ ଭିତରେ ତିକ୍ତତା ବଢ଼ିଛି। ଆପଣ ଦେଖୁଛନ୍ତି ଏ ଚିତ୍ର, ରୁଷିଆର ତୈଳ ଟ୍ୟାଙ୍କର ଆଉ ଆମେରିକାର କୋଷ୍ଟଗାର୍ଡ କେମିତି ଧରିଛନ୍ତି ରୁଷିଆର ଏ ତୈଳ ଟ୍ୟାଙ୍କରକୁ। ତାପରେ ଏ ତିକ୍ତତା ବଢ଼ିଛି। ରୁଷିଆ ବୈଦେଶିକ ମନ୍ତ୍ରାଳୟ ତରଫରୁ ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ମୋର ସହଯୋଗୀ ସତ୍ୟନାରାୟଣ ମଲ୍ଲିକ। ସତ୍ୟନାରାୟଣ, ଯେବେଠାରୁ ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ ହୋଇଥିଲା ବା ରାଷ୍ଟ୍ରପତିଙ୍କୁ ଆମେରିକା ନେଇଯାଇଥିଲା, ତା ପରଠାରୁ ଭେନେଜୁଏଲା ନିକଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ତେଲ ଉପରେ ଆମେରିକାର ଗୋଟେ କବ୍ଜା ବା ଆମେରିକା ନିଜର ପ୍ରଭୁତ୍ୱ ବିସ୍ତାର କରିବା ପାଇଁ କହି ଆସୁଥିଲା। ଏବେ ରୁଷିଆର ଏ ତୈଳ ଟ୍ୟାଙ୍କରକୁ ଆମେରିକା ଜବତ କରିବା ପରେ ପରବର୍ତ୍ତୀ ସ୍ଥିତି କ'ଣ ହେବ?
ଦେଖନ୍ତୁ ଉଦିତ, ଗୋଟେ ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଦୁଇଟି ମହା ଶକ୍ତିଶାଳୀ ଦେଶ, ବିଶ୍ୱର ଦୁଇଟି ସବୁଠାରୁ ସୁପର ପାୱାର ଯାହାକୁ କୁହାଯାଉଛି, ସେ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। କେବଳ ରୁଷିଆର ଜାହାଜ ନୁହଁ, ଚୀନର ମଧ୍ୟ ଗୋଟେ ତୈଳ ଟ୍ୟାଙ୍କରକୁ ଜବତ କରିଥିବାର ସୂଚନା ମିଳୁଛି ଯେ ଏହାକୁ ନେଇ ରୁଷିଆ ଗୋଟେ କଡା ପ୍ରତିକ୍ରିୟା ପ୍ରକାଶ କରିଛି ଯେ ତୁରନ୍ତ ସେଇ ଜାହାଜକୁ ଛାଡ଼ିଦେବା ପାଇଁ ତାର ଯୋଉ ଟ୍ରାନ୍ସପୋର୍ଟ ମିନିଷ୍ଟର ରହିଛନ୍ତି ସେ କହିଛନ୍ତି ଯେ ଯୋଉ 1982 ମସିହାର ଯୋଉ ୟୁଏନ କନଭେନସନ ରହିଛି ତାର ଉଲ୍ଲଂଘନ କରୁଛି ଆମେରିକା, ତ ଏହାର ପରିଣାମ ଭୟଙ୍କର ହେବ। ଦେଖନ୍ତୁ, ଏହା ପଛରେ ଗୋଟେ କାହାଣୀ ଥିଲା ପରି ମନେ ହଉଛି। ଯୋଉ ଟ୍ୟାଙ୍କରକୁ ଜବତ କରାଯାଇଛି ମାରିନେରା ବୋଲି କୁହାଯାଉଛି, ପ୍ରଥମେ ତା ନାଁ ଥିଲା ବେଲା, ତାପରେ ୟାକୁ ତା ନାଁ ଚେଞ୍ଜ କରାଯାଇଛି। ଇଏ ପାଖାପାଖି 2 ସପ୍ତାହ ହେଲାଣି ଯାତ୍ରା କରୁଥିଲା ସମୁଦ୍ରରେ। ଇଏ ଭେନେଜୁଏଲା ଉପକୂଳରେ ଲଙ୍ଗର ପକାଇଥିଲା ଯେ ଏଥିରେ କୌଣସି ତେଲ ନାହିଁ କିମ୍ବା ସେଭଳି କିଛି ଜିନିଷ ନାହିଁ ଯାହାକୁ ଆମେରିକା ବିରୋଧ କରୁଛି। କିନ୍ତୁ ଆମେରିକାର ଯୋଉ ଭେନେଜୁଏଲା ଉପରେ ଯୋଉ ପ୍ରତିବନ୍ଧକ ଲଗାଇଥିଲା, ଯୋଉ ତୈଳ ପରିବହନ ବା ତୈଳ ବିକ୍ରି ଉପରେ ଯୋଉ ପ୍ରତିବନ୍ଧକ ଲଗାଇଥିଲା, ତାକୁ ଉଲ୍ଲଂଘନ କରିଛି ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ଗୋଟେ ନାଟକୀୟ ଢଙ୍ଗରେ ଏହାକୁ ଜବତ କରାଯାଇଛି ବା ଜାହାଜକୁ ସିଜ୍ କରାଯାଇଛି। ଆପଣ ଦେଖନ୍ତୁ, ରାତି ଅଧରେ ହେଲିକପ୍ଟରରେ ଯୋଉ ନୌସେନା ରହିଛନ୍ତି, କୋଷ୍ଟଗାର୍ଡ, ୟୁଏସର କୋଷ୍ଟଗାର୍ଡ ରହିଛନ୍ତି, ସେମାନେ ତା ଉପରେ ଓହ୍ଲାଉଛନ୍ତି ଆଉ ତାରକୁ ପୁରା କବ୍ଜାକୁ ନେଉଛନ୍ତି ଜାହାଜଟିକୁ। ଏ ଘଟଣା ପରେ ଦୁଇ ଦେଶ ବର୍ତ୍ତମାନ ମୁହାଁମୁହିଁ ବା ଟକରାଟକରି ସ୍ଥିତିରେ ଅଛନ୍ତି। ଆଗକୁ କଣ ହବ ବର୍ତ୍ତମାନ ଦେଖନ୍ତୁ, ଦୁଇ ଭାଗରେ ବିଭକ୍ତ ହୋଇଛି ପୁରା ଯୋଉ ବିଶ୍ୱ ରହିଛି, ଦୁଇ ଭାଗରେ ବିଭକ୍ତ ହୋଇଛି। କାରଣ ୟୁକେ ମଧ୍ୟ ଆମେରିକାର ପଦକ୍ଷେପକୁ ସମର୍ଥନ କରିଛି ଯେ ସେଥିପାଇଁ ପୁରା ଗୋଟେ କଥା କୁହନ୍ତୁ ଆପଣ, ଭେନେଜୁଏଲାର ସ୍ଥିତି କଥା କୁହନ୍ତୁ ବା ୟୁକ୍ରେନକୁ ନେଇକି ୟୁରୋପ ଆଉ ରୁଷିଆ ମଧ୍ୟରେ ଯୋଉ ସ୍ଥିତି ରହିଛି, ତ ତାକୁ ଦେଖିଲେ ଗୋଟେ ଭୟଙ୍କର ସ୍ଥିତି ଆଡକୁ ଗତି କରୁଛି ବର୍ତ୍ତମାନର ବିଶ୍ୱର ଯୋଉ ରହିଛି ରାଜନୈତିକ ବ୍ୟାପାର କଥା କୁହନ୍ତୁ ବା ଅନ୍ୟ କୁହନ୍ତୁ, ଗୋଟେ ଭୟଙ୍କର ସ୍ଥିତି।
ସତ୍ୟନାରାୟଣ, ରଷିଆର ଇଏ ଜାହାଜ ବା ଇଏ ଟ୍ୟାଙ୍କର ତେଲ ଆଣିବା ପାଇଁ, ଅଶୋଧିତ ତୈଳ ଆଣିବା ପାଇଁ ଭେନେଜୁଏଲା ଯାଇଥିଲା ଏବଂ ଭେନେଜୁଏଲାରୁ ଯେତେବେଳେ ଇଏ ଯାତ୍ରା ଆରମ୍ଭ କରିଥିଲା ପୁଣି ଥରେ ରଷିଆ ଅଭିମୁଖେ, ସେତେବେଳେ ହିଁ ଆମେରିକାର କୋଷ୍ଟଗାର୍ଡ, ଆମେରିକାର ସେନା ଏ ଜାହାଜକୁ ଜବତ କରିଛନ୍ତି। ଏହାର ଅର୍ଥ ଏହା ବୁଝିବାକୁ ପଡ଼ିବ?
ନାଇଁ, ଦେଖନ୍ତୁ, ଇଏ ଗୋଟେ ମୁଁ ଯାହା କହିଲି, ଇଏ ଗୋଟେ ନାଟକୀୟ ଘଟଣାକ୍ରମ। କାରଣ ଏଇ ଯୋଉ ସିପ୍ଟା ଥିଲା, ଇଏ ପ୍ରଥମେ ଗୋଟେ ଘୋଷ୍ଟ ସିପ୍ କୁହାଯାଉଥିଲା, ଏହାର କିଛି ନାଁ ନଥିଲା, ଏଥିରେ କିଛି କୋଉ ନାଁ ନାହିଁ କି କୌଣସି ଫ୍ଲାଗ ନଥିଲା। କିନ୍ତୁ ଯେତେବେଳେ ଆମେରିକା ତାକୁ ଚେସ୍ କଲା ଆଉ ତାକୁ ଧରିବା ପାଇଁ ଗୋଡାଇଲା, ସେତେବେଳେ ସେ ମଝି ସମୁଦ୍ରରେ ତାର ନାଁ ଟାକୁ ଚେଞ୍ଜ କରିଦେଲା, ମାରିନେରା ବୋଲି ଚେଞ୍ଜ କରିଦେଲା ଆଉ ରଷିଆନ ଫ୍ଲାଗ ଲଗେଇଦେଲା। ରଷିଆରେ ପଞ୍ଜୀକୃତ ହୋଇଥିବା ଜାହାଜ ବୋଲି କୁହାଗଲା। ଆଉ ୟାକୁ ପ୍ରୋଟେକ୍ସନ ଦେବା ପାଇଁ କୁହାଯାଉଛି ଯେ ରୁଷିଆ ତାର ଯୋଉ ରହିଛି ବୁଡା ଜାହାଜ ପଠାଇଥିଲା, ଅନ୍ୟ ଭେସେଲ୍ସ ମଧ୍ୟ ପଠାଇଥିଲା, ସେଗୁଡିକର ବର୍ତ୍ତମାନ ସ୍ଥିତି କଣ? ସେ ଯୋଉ ବୁଡା ଜାହାଜ ପ୍ରୋଟେକ୍ଟ ବା ତାକୁ ପ୍ରୋଟେକ୍ସନ ଦେଇ ନଉଥିଲା, ସେ ତାର କଣ ସ୍ଥିତି ବର୍ତ୍ତମାନ ଜଣା ପଡିନାହିଁ। ସେ ଯୋଉ ବୁଡା ଜାହାଜ କୁଆଡେ ଗଲା, ସେ ଆକ୍ଚୁଆଲି ରୁଷିଆ ପଠେଇଥିଲା ନା ଆଉ କାହାର? କିନ୍ତୁ ରୁଷିଆ ଯେହେତୁ, କାରଣ କନଫର୍ମ ହେଇଗଲାଣି, କାରଣ ରୁଷିଆର ଟ୍ରାନ୍ସପୋର୍ଟ ମିନିଷ୍ଟର କହୁଛନ୍ତି ଯେ ତାକୁ ତୁରନ୍ତ ଛାଡ଼ିଦିଅ, ଏହା ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ। ଯୋଉ ରହିଛି ୟୁଏନ କନଭେନସନ ରହିଛି, 1980 ମସିହାର ଯୋଉ କନଭେନସନ ରହିଛି, ଯୋଉ ନିୟମ ରହିଛି, ତା ମୁତାବକ ଯେ ଜଳସୀମାରେ କୌଣସି ଜାହାଜକୁ କୌଣସି ଦେଶ ଜବତ କରିପାରିବ ନାହିଁ, ଯୋଉ ଆଇନ ରହିଛି ତାକୁ ଖୋଲା ଖୋଲି ଉଲ୍ଲଂଘନ କରୁଛି ଆମେରିକା। ଗୋଟେ ଦାଦାଗିରି, ଏକ ପ୍ରକାର ଦାଦାଗିରି ଚଲେଇଛି ପୁରା ବିଶ୍ୱରେ ଯେ ବଡ ଭାଇ କରିବା।
ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଏବେ ମୁହାଁମୁହିଁ ପରିସ୍ଥିତିକୁ ଆସିଛନ୍ତି। ରୁଷିଆ କହୁଛି ଅନ୍ତର୍ଜାତୀୟ ଆଇନ ଉଲ୍ଲଂଘନ, ଆମେରିକା କହୁଛି ଏ ପ୍ରତିବନ୍ଧକକୁ ନ ମାନି ରଷିଆ ତରଫରୁ ଏଭଳି ପରିବହନକୁ ଆମେରିକା ବିରୋଧ କରୁଛି, ଯେଉଁଥିପାଇଁ ଏଭଳି ଟକରାଟକରି ବା ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି ରଷିଆ ଆଉ ଆମେରିକା। ରଷିଆର ଇଏ ଜାହାଜକୁ, ଇଏ ତୈଳ ଟ୍ୟାଙ୍କରକୁ ଆମେରିକାର କୋଷ୍ଟଗାର୍ଡ, ଆମେରିକାର ସେନା ବର୍ତ୍ତମାନ ସମୟରେ ଜବତ କରିବା ପରେ ଏବେ ସ୍ଥିତି ଆହୁରି ଜଟିଳ ହୋଇପାରେ ଆଟଲାଣ୍ଟିକ୍ ମହାସାଗରରେ, ଯାହା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସୂଚନା ପାଇଁ। ତେବେ ଆଉ ଏକ ତୈଳ ଟ୍ୟାଙ୍କର ଏମ୍ ସୋଫିଆକୁ ଜବତ କରିଛି ଆମେରିକାର କୋଷ୍ଟଗାର୍ଡ। ଏମ୍ ସୋଫିଆ ତୈଳ ଟ୍ୟାଙ୍କରକୁ ମଧ୍ୟ ଜବତ କରିଛି। ମହାସାଗର ଲାଟିନ୍ ଆମେରିକା ଅଞ୍ଚଳରୁ ରୁଷିଆର ଏହି ତୈଳ ଟ୍ୟାଙ୍କରକୁ ଜବତ କରାଯାଇଛି। ଆମେରିକାର କୋଷ୍ଟଗାର୍ଡ ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ତୈଳ ଟ୍ୟାଙ୍କରରେ ଓହ୍ଲାଉଛନ୍ତି, ଏହାକୁ ଜବତ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଭେନେଜୁଏଲାରୁ ଏହି ଟ୍ୟାଙ୍କର ଅଶୋଧିତ ତୈଳ ନେଇ ଚୀନ ଅଭିମୁଖେ ଯାତ୍ରା କରୁଥିଲା। ଜାନୁଆରୀ ଆରମ୍ଭରୁ ଏହି ଟ୍ୟାଙ୍କର ଯାତ୍ରା ଆରମ୍ଭ କରିଥିବା ବେଳେ ଏହା ଉପରେ ଆମେରିକା କୋଷ୍ଟଗାର୍ଡ ନଜର ରଖିଥିଲେ। ସମୁଦ୍ରରେ ଡାର୍କ ମୋଡ୍ରେ ଏହି ତୈଳ ଟ୍ୟାଙ୍କର ଯାତ୍ରା କରୁଥିଲା। ଭେନେଜୁଏଲାରୁ ଟ୍ୟାଙ୍କର ଯୋଗେ ବିଭିନ୍ନ ଦେଶକୁ ଅଶୋଧିତ ତୈଳ ପଠାଯାଉଛି। ହେଲେ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଗିରଫ କରିବା ପରେ ଭେନେଜୁଏଲାର ତୈଳ ବିଶୋଧନାଗାର ଉପରେ ଆମେରିକାର ନଜର ରହିଛି। ତୈଳ ବିଶୋଧନାଗାରରୁ ତେଲ ନେବା ପାଇଁ ଆମେରିକା ଆସୁଛି, ଏଥିପାଇଁ ଏଭଳି ପଦକ୍ଷେପ ଆମେରିକା ନେଉଥିବା ନେଇ ବୈଦେଶିକ ବ୍ୟାପାର ବିଶେଷଜ୍ଞମାନେ କହିଛନ୍ତି।